ଦେଉଛି ସନ୍ଧ୍ୟା ଦେଇ ଦେଇକି ଏଠି। କାଲି ଗୁରୁବାର, ସୁଦଶା ବ୍ରତ, ଦୁନିଆ କାମ, ମଣ୍ଡା ଫଣ୍ଡା। ଏଇ ଦେଖ, ଚାରିଆଡ଼େ ପକଉଛି। ଗୁଲୁ କୁଆଡ଼େ ଯାଇଥିଲା? ଗୁଲୁ ହାଟରେ ଯାଇଥିଲା, ହାଟରୁ ଆଇଲା। ଦେଖ, ଏଠି ସନ୍ଧ୍ୟା ଦେଇ ଦେଇଛି, ଦେଇକି ସବୁଆଡ଼େ ପକେଇ ସାରିଲିଣି ଝୋଟି। ଏଠି ପକେଇ ଦେଇ ଯିବି, ଘରେ ଯାଇ ଖାଇବା ପିଇବା କରିମି। କରିସାରି ପୁଣି କାଲି ପୁଣି ପଡ଼ିବ, ମାନେ ଦୁଆର ମୁହାରିକାରେ ପଡ଼ିବ, ଠାକୁର ବସିବେ। ଆଉ ଏଇ ଦେଖ କେମିତି ଲାଗୁଛି ମୋ ଝୋଟି। ଆପଣମାନେ ଭାବୁଥିବେ ଇଏ କାହିଁକି ଏତିକି ବେଣୁସୁ କାମ ସାରିଦେଲାଣି। ଏଇଟା ବେଣୁସୁ ନୁହେଁ, ମେନ୍ ହେଉଛି ମାନେ କାଲିକାର କାମ କାହିଁ ଆଜି କରୁଛି। ମାନେ ଏସବୁ ନେଟୁଆ କାମ ନା, ସବୁ ଯୋଗାଡ଼ ଯନ୍ତ୍ର କରି ରଖିଦେଲେ ଠାକୁର ବସିବା ପାଇଁ, ପୂଜା କରିବା ପାଇଁ କିଛି ଅସୁବିଧା। ମୁଁ ଏଠି ଝୋଟି ଦେଉଛି। ମୋ ଗୁଲୁ ମା ମୋତେ କହୁଛି ପଦ୍ମ ଫୁଲ କରେ, କିନ୍ତୁ ଆକ୍ଚୁଆଲି ମୋତେ ପଦ୍ମ ଫୁଲ କାଟି ଆସେ ନା, କିନ୍ତୁ ଯାହା ସବୁ ଶିଖିଛି କିନ୍ତୁ କାଟେ। ସୁଦଶା ବ୍ରତ।
ସୂତାଟା କାହିଁ କରୁଛୁ ଏଇଟା ତ?
ବୁଝିପାରୁନା, କାଲି ସୁଦଶା ବ୍ରତ, ମୁଁ ଏ ବ୍ରତ ଏଇଠି ତିଆରି କରୁଛି ଘରେ। ଆଉ ପ୍ରକୃତରେ କିଣା ବ୍ରତ କିନ୍ତୁ ନାଇବା କଥା ନୁହଁ, ଆମେ ଖାଲି ବୁଝୁନାହାନ୍ତି, ନେଇ ଆସୁଛନ୍ତି। ମାନେ କ'ଣ କହନ୍ତି ନା, ମାନେ କଷ୍ଟ କରିବାକୁ ପଡ଼ିବ ବୋଲିକି। କିନ୍ତୁ ଏଇ ଦେଖ, ଘରେ ଯେଉଁ ତିଆରି କରି ନାଇବା କିନ୍ତୁ ତାର ଯେଉଁଟା ତାର ନିୟମ। ଆଜିକାଲି ତ ମୋର କିଛି କାମ ସରିଲାଣି, ସେଠି ସବୁ ଭୋଗ ରାଗ ଅଛି, ଧୋଇକି ଆଣିକି ରଖିମି। ହଁ, ଚାରି ହେଲା।
ଭୁଲ ହେଲା।
ପାଞ୍ଚ। ସେଇଥିପାଇଁ କିଣା ବ୍ରତ ନାଇବା କଥା ନୁହଁ, ଏଇଠି ବ୍ରତ ନିଜେ କରିକି ନାଇବା କଥା। ସେ ଆମେ
ଏଇଟା ଆହୁରି ଯିବ।
ଦଉନା, ଆଉ ପାଞ୍ଚ ହେଲା, ଆଉ ଦିଅ, ଆଉ ଚାରି ପାଞ୍ଚ ଥର ଦିଅ। ହଁ, ଆଉ ଚାରି ଥର।
20 ଖିଆ ହେଇଯିବ।
କାହିଁ ବ୍ୟସ୍ତ ହଉଛ?
ସାନ ବଡ଼ କାହିଁ କରୁଛୁ?
ମୁଁ ଠିକ ଧରିଛି, ତମେ ଧର। ପୁରା 10 ଖିଅ, ମାନେ ନିଜେ ତିଆରି କରିଛି, ପୁରା ପିଓର ବ୍ରତ। ହିଁ ଦେଖ, 1, 2, 3, 4, 5। ଯେତେବେଳେ ଦୋକାନରୁ ବି ଆଣୁଛନ୍ତି, ଗଣିକି ଆଣନ୍ତୁ। ମୋ ଯାହା ମନରେ ଥିଲା ଆଜି ବ୍ରତ ମୁଁ ନିଜେ କରିବି ବୋଲିକି, ଯାହା ଏତେ ଦିନ ପରେ ମୁଁ ନିଜେ ବ୍ରତ କରିଛି। ଆଉ ଏଇ ଦେଖ, ସରିଗଲା ଆମର ବ୍ରତ କରିବା। କାଲିକି ଆଉ କିଛି ଦେଖିବେ। ଆଉ ଘରେ ବ୍ରତ ବି କରିଦେଇଛି, ଫଳ ଫଳ ସବୁ ପଳେଇ ଆସିଛି, ଆଉ ଫ୍ରିଜରେ ବସା ଦେଇଅଛି। ଆଉ ଗୁଡ଼, କଦଳୀ, ଚିନି ଏଇ ତ ସବୁ। ଆଉ ମଣ୍ଡା ହେବ, ମୁଁ ଚୁନା କୁଟିକି ରଖିଦେଇଛି। ନା କ'ଣ କହୁଛ? ତମେ ତ ଭଲ ପଟି ଦେଇଦେଇ ମୋତେ ପଳେଇଲେ, କହିଲେ ମୁଁ ଚଲେଇ ଦେମି।
ବେଣୁସ ପଳେଇ ଆସିବି ବୋଲି ଡରି ହେଇଗଲା।
ଚଲେଇ ଦେମି, କିଛି କଲେ ନାହିଁ। ମୁଁ ଏଇ ଠାକୁର ଘରେ ଝୋଟି ଦେଇ ଦେଇକି ଯାଇଛି। ଠାକୁର ଘରେ ସବୁ ଜିନିଷ ରେଡ଼ି ଅଛି। ଖାଲି ଟିକେ ବେଣୁସୁ ସବୁ ରେଡ଼ି କରିଦେଇ ଗଲି। ସକାଳୁ ଉଠି କାମ ସାରିକି ଠାକୁର ପୂଜା ହେବ। ଏଠି ସବୁ ରେଡ଼ି, ଠାକୁର ବେଲା ବାସନ ଧୋଇ ଦେଇଛି। ଏଠି ଭୋଗରାଗ ସବୁ ରେଡ଼ି ହେଇଗଲା। ଏଇ ଦେଖ, ଖାଲି ମାନେ ଠାକୁର ବସିବେ। ଖାଲି ମନ୍ଦାର ଫୁଲ। ବାପା, ମା, ଗୁଲୁ ତିନି ଜଣ ପୁରା ଲାଗି ପଡ଼ିଛନ୍ତି, ତାଙ୍କର ମିଶନରେ ଚାଲିଛନ୍ତି। ବାପା ଆଗେ ଆଙ୍କୁଡ଼ି ଧରିକି, ଗୁଲୁ ପାଛିଆ ଧରିକି, ମା ତାଙ୍କ ପଛେ ପଛେ ଯାଉଛନ୍ତି। ଗୁଲୁନକୁ ସକାଳୁ ଡାକିକି ଉଠେଇବାର ବହୁତ ବଡ଼ କାରଣ, ଆମ ପାଇଁ ଭାରି କଷ୍ଟ। ଦେଖ, ସେ ଚାଲିଲେ ଯେମିତି କହିବୁ ବିଲକୁ ଯାଉଛନ୍ତି କାମ କରିବା ପାଇଁ। ହଉ ହଉ, ସେ ଯାଆନ୍ତି। ମାନେ ଓଷାର ଶାଢ଼ୀ ପିନ୍ଧି, ହଳଦୀ ଲଗେଇ, ଗାଧେଇ, ସଜବାଜ ହେଇ, ସିନ୍ଦୁର ଆଉ କଳା ଲଗେଇକି ପୁରା ରେଡ଼ି ହେଇଗଲି। ଏବେ ଚାଲିଲି, ଘର କାମ ହେବ ପ୍ଲସ୍ ବି ଠାକୁରଙ୍କ କାମ ସରିଲା ପରେ ଦେଖେଇବି। ଟିକେ ଦେଖ, ଠାକୁର ଘର ପୁରା କମ୍ପ୍ଲିଟ୍ ହେଇଯାଇଛି। ମୁଁ କାମ ସାରିଲେ, ଘରେ ରୋଷେଇବାସ ସାରିଲେ କରିବି। ଘରେ ସବୁ କ'ଣ ରୋଷେଇବାସ ଫ୍ରିଜରେ ଅଛି, ନେଇଯା ସେଠୁ ଆଣନା। ଘରେ ସବୁ କ'ଣ ରୋଷେଇବାସ କରିନି, ଆସ ଦେଖିବ। ଭାବିଲି କ'ଣ ଘର କାମ ହବନି, ସବୁ ପରିବା କାଟିକି ଡାଲମା ବସେଇ ଦେଇଛି। ଏଠି କୁନ୍ଦୁରି ଆଳୁ କାଟି ଦେଇଛି, ଭଜା ଯିବ। ଆଉ ଏସବୁ କାମ ସାରିଲା ପରେ ତାପରେ ଯିବି ମୋ ଠାକୁର ପୂଜା କାମ ଲାଗିବି। ଲାଷ୍ଟକୁ ମଣ୍ଡା ଫଣ୍ଡା ହବ। କେତେ ସାରା ଟଗର ଫୁଲ ପୂଜା ପାଇଁ ନେଇକି ଆସିଲେଣି।
ଅମର ବାଡ଼ିରୁ ନେଇକି ଆଇଲେ, ମନ୍ଦାର ଫୁଲ ଯାଉ ତୋଳିକି ଆଣେ।
ଏ ଦେଖ, କେତେ ସାରା ଟଗର ଫୁଲ। ହେଇ ଗୁଲୁନ ବି ଉଠିକି ଏଇ ଫୁଲ ତୋଳି ଦେଇଛି। ଭାତ ତାର ଫୁଟିଗଲାଣି। ଆଉ ମୁଁ ମୋର ଚାଲମା। ଏ ଦେଖ, ଡାଲମା ବି କେଡ଼େ ସୁନ୍ଦର ମଜାରେ ସିଝିଗଲାଣି। ହେଲା କି ଡାଲମାଟା ଖାଲି ବଘରା ହେବ। ମୁଁ ଆସେ, ଡାଲମା ବି ଗୁଆ ଯେଉଁ ପୂଜା ହୁଏ ସେ ସବୁ ଖୋଲି ଦେଇକି ନେମି ଧୋଇବା ପାଇଁ। ଆଉ ସେ ଗୁଆକୁ କ'ଣ କରିବି ନା, ଏ ଯେଉଁ ଗନ୍ଧା ଜାଣିଛନ୍ତି ନା, ଗନ୍ଧା ଯେଉଁ କହନ୍ତି, ଗନ୍ଧା ଭେଦେଇଥିଲି, ତା ଦେହରେ ଗୁଆକୁ ସବୁ ପକାଇଦେବି। ପକାଇ ଦେଇକି ଏହାକୁ ନେଇଯିବି, ସବୁ ଏସବୁ ଧୋଇ ଆଣିବି। ଧୋଇ ଆଣିଲା ପରେ ଗୁଆ ମାନେ ଆସିଲେ ଗୁଆକୁ ସବୁ ଗାଧେଇକି ପୂଜା କରିବି। ଏ ଦେଖ, କେତେ ସବୁ ମାନେ ସାମାନ ରେଡ଼ି କରିଦେଇଛି ଠାକୁରଙ୍କର। ଠାକୁରଙ୍କର ଚିତା ଚାଉଳ ଅଲଗା, ତାଙ୍କ ଭୋଗରାଗ, ଏଠି ଫୁଲ, ଏଠି ଆମ୍ବ ଡାଳ, କୋଳିପତ୍ର ସବୁ କିଛି କରିଦେଇଛି। ଆସିଲେ ଭୋଗ ଯୋଗାଡ଼ିବି। ଆଉ ଠାକୁର ଦେଖ ଏଇଠି ବସେଇବି, ମାନେ ଏଇଠି ରେଡ଼ି କରିଛି। ଏଇଠି ତାଙ୍କ ଲୁଗା ମୁଁ ଏଇ ମାନେ କିଏ ବି ରଖନ୍ତି କାଧରେ କହିଲ, କେମିତି କ'ଣ ରଖନ୍ତି ଗୁଆ ମୁଁ କହିପାରିବି ନା, କିନ୍ତୁ ମୁଁ ମୋର ଏଇଥିରେ ପୁରେଇ ଗୁଆ ରଖେ ସବୁଦିନ ପାଇଁ ଗୁଆ ରହିବା ପାଇଁ। ଏଇଠି ଦେଖ, ଏଗୁଡ଼ା ସବୁ ନେଉଛି, ଧୋଇକି ଆଣିବି। ତ ଜିନିଷ ସବୁ ରେଡ଼ି କରି ନେଇ ଆସିଲି। ପଞ୍ଚାମୃତ ଜିନିଷ ରେଡ଼ି ହେଇଯାଇଛି। ଆଉ ଦେଖ, ଏଠି ପିଢ଼ା ବି ଶୁଖିଯାଇଛି। ଆଉ ମୁଁ ଏଠି କଳସଟା ବି ରେଡ଼ି କରିଦେଇଛି। ଆଉ ଯେଉଁ ଗୁଆରେ ଗନ୍ଧ ଗୋଳା ଦେଇକି ରଖିଥିଲି, ଗୁଆରେ ଏଇ ସାଥିରେ ଗଙ୍ଗା ପାଣି, ମହୁ ଆଉ ଯେଉଁ କଞ୍ଚା କ୍ଷୀର, ହଳଦୀ ଦେଇକି ଗୁଆକୁ ଗାଧେଇ ଦେବା। ହେଲା କି ଗାଧେଇ ଦେଇ ସାରିଲା ପରେ ବସେଇବା। ଚାଲ, ଏଇ ଯେଉଁ ଏଇଥିରେ ଟିକେ ମାନେ ଚିତା ଦେଇଦେବା।
ଗାଧୋଇବା ପାଇଁ ସବୁ ଜିନିଷ ପକେଇଦେଲି, ଗୁଆ ଗାଧେଇ ଦେବି। ଆଉ ଏଇ ଯେଉଁ ଓଷାରେ ପ୍ରତ୍ୟେକଟି ଜିନିଷ 10ଟା, ଫଳ 10ଟା, ଫୁଲ 10ଟା, ଆଉ ତାପରେ ଯେଉଁ ଇଏ ଭୋଗ ରାଗ ମଣ୍ଡା ବି ତାର 10ଟା, ଦଶଖିଅ ସୂତା, ଧଳା ସୂତା, 10 ଗଣ୍ଠି, ସବୁ 10ଟା। ଏଥିରେ ମାନେ ଗୋଟେ ଗୋଟେ ହେବନି, ସବୁ 10ଟା। ଆଉ ମୁଁ ଗୁଆରେ ବି ସବୁ ଜିନିଷ ପକେଇଦେଲି, ଗୁଆ ଗାଧେଇ ଦେଇଛି, ଭୋଗ ଯୋଗାଡ଼ କରିଦେଇଛି। ଏବେ ହେଲା ବ୍ରତ ଯେଉଁ ଭାଙ୍ଗିବା, ମାନେ ଗଣ୍ଠି ପକାଇବା ପାଳି। ଏଇ ଦେଖ, ମୁଁ କାଲି ନିଜେ ତିଆରି କରିଛି ଘରେ ବ୍ରତ। ଆଉ ପ୍ରତ୍ୟେକଟି ବ୍ରତରେ ତ ସବୁ ନାଁ ଧରିକି କହିବେ। ନାଁ ଧରିକି କହିସାରିଲା ପରେ ସବୁ ବ୍ରତରେ ଗଣ୍ଠି ଦେବେ। ଗଣ୍ଠି ଦେଇ ସାରିଲା ପରେ ଗୋଟେ ଗୋଟେ ବ୍ରତରେ କୋଳି ପତ୍ର, ଦୁବ, ସିନ୍ଦୁର, ଚନ୍ଦନ ଲଗେଇକି ମାଆଙ୍କ ପାଖରେ ରଖିବେ, ତାପରେ ଚଳୁ ଦେବେ। ଏଇ ହେଲା ବ୍ରତର ନିୟମ। ମୁଁ ପୁରା ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏମିତି 10 ନାମ ଧରି ଧରି ବ୍ରତ ଗଣ୍ଠି ଦେଇଦେଲ। ଗଣ୍ଠି ଦେଇ ଦେଇ ସାରିଲା ପରେ ଲାଷ୍ଟକୁ ଆମର ଯେଉଁ କୋଳି ପତ୍ର, ଦୁବ, ବରକୋଳି ପତ୍ର ଗୁଡ଼େଇକି ଚନ୍ଦନ ସିନ୍ଦୁର ଦେଇକି ସବୁ ଯେତେବେଳେ ବ୍ରତ ଗଣ୍ଠି ଦେଉଥିବ ସେତିକିବେଳେ ଲଗେଇବ। ଲଗେଇ ଦେଇକି ତାପରେ ତାକୁ ରେଡ଼ି କରିକି ବ୍ରତକୁ ମାଆଙ୍କ ପାଖରେ ରଖିବ। ରଖିକି ତାପରେ ପୂଜା କରିବ। ବାସ୍, ସଇଲା ଏତିକି। ଆଉ ପୂଜା ସାରିବା ପୂର୍ବରୁ ଆଗେ କଳସୀ ପୂଜା ହୁଏ ସମସ୍ତଙ୍କର। ଆଗେ କଳସୀ ପୂଜା ଜାଣିଛ, ପ୍ରତ୍ୟେକଟି ମାନେ ଘର ପଚିଷ୍ଟାରେ ହଉ କି ସେ ମନ୍ଦିରରେ ହଉ, ଘରେ ହଉ, ଯେଉଁଠି ହଉ, ଆଗେ ଘର ଆଗେ କଳସୀ ପୂଜା, ତାପରେ ଯାଇ ଠାକୁର ପୂଜା। ମୁଁ ତ ଠାକୁରଙ୍କ ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ଏବେ କଳସୀ ପୂଜା କରିବି। କଳସୀ ପୂଜା କରିସାରିଲା ପରେ ତାପରେ ଯାଇକି ଠାକୁର ପୂଜା କରିବି। ଗୋଟେ ସୁବିଧା ହୁଅନ୍ତା, ଗୁଲୁ ବାପା ଯଦି ରୁହନ୍ତେ, ମୋତେ ସୁଧୁ କଷ୍ଟ ମାନେ କାମର ପ୍ରେସର କିଛି ଜଣାପଡ଼ନ୍ତାନି। ମିଛ କହିବି, ସେ ବହୁତ କରିଦିଅନ୍ତି କାମ। ସେର ବସା ହେଲା ଆମର 5 ଗୁରୁବାର, ସୁଧୁ ଜଣାପଡ଼ିଲାନି ସେ ଥିଲେ। ବର୍ଷ ଆଉ ସିଏ ଥିଲେ ମୋତେ ମାନେ କ'ଣ, ସେ ଘରର କାମ କରିଦେଲେ, ମୁଁ ମୋର ଠାକୁର କାମ କରିଦେଲି। ତାପରେ ତାଙ୍କୁ ଯେଉଁଟା ତୁ କହିପାରିବୁ, ଶାଶୁ ଶ୍ୱଶୁରଙ୍କୁ କହିପାରିବୁ ନା କଥା। ମୁଁ ବ୍ରତ ବାନ୍ଧୁଛି ବସିକି, ମା ଟିକେ ମୋବାଇଲ ଧରିଛନ୍ତି। ଆଉ ଆମର ଟିକେ ଡେରି ହେଇଗଲା, ଆଉ ଘରେ କାମ ଦାମ ତ ପ୍ରବଳ, ସାରି ସୁରି ଆସିକି କରୁଛି। ଠାକୁର ବସେଇ ଦେଇଛି, କଳସୀ ପୂଜା ଆଗେ କଳସୀ ପୂଜା କରିଦେଇଛି, ଧୂପ ଦୀପ ଲଗେଇ ଦେଇଛି, ଭୋଗ ବି ମୁଁ ଦେଖ ଏଇ ପୁରା ରେଡ଼ି କରିଦେଇଛି। ଆଉ ଏଇ ବ୍ରତ ବାନ୍ଧି ସାରିଲା ଭାଙ୍ଗି ସୁନ୍ଦର ସବୁ ଫୁଲ ଆଣିଛନ୍ତି ଦେଖ, ଗେଣ୍ଡୁ ଫୁଲ ଆଉ ଯେଉଁ ରକ୍ତ ଗେଣ୍ଡୁ ଫୁଲ ବାପା ଯାଇକି ସବୁ ନେଇକି ଆସିଛନ୍ତି। ଆଣିକି ସେ ଯାଇଛନ୍ତି କେଉଁଠି ତାଙ୍କ କାମରେ। ମୁଁ କହିଲି ସେ ଆସିବା ଭିତରେ ମୁଁ ପୂଜା ସାରିଦେବି, ପୁଣି ମଣ୍ଡା ହେବ, କେତେ କ'ଣ କାମ ସବୁ ଅଛି। ଆଉ ଦେଖ କେମିତି ଲାଗୁଛି ମୋ ଠାକୁର ବସା ପୂଜା, ନିହାତି ମୋ ପାଇଁ ଗୋଟେ କମେଣ୍ଟ। ସାରିକି ଆସିକି ମୁଁ ଏଠି ଠାକୁରଙ୍କ ବହି ପଢ଼ିବା ପାଇଁ ବସିଗଲି। ମା ସେଠିକି ନଡ଼ିଆ କରୁଛନ୍ତି କି କ'ଣ ମୁଁ ଦେଖିନି, ଗଲେ ଦେଖିବି। ବହି ପଢ଼ିଦେଇକି ଯିବି। ବହି କାରଣ କିଛି ପଢ଼ି ସାରିଲେ ତାପରେ ଭୋଗ ଦିଆହେବ। ଭୋଗ ଦିଆ ସାରିଲା ପରେ ବ୍ରତ ବନ୍ଧା ହେବ। କେବଳ ବ୍ରତ କଲେ କେବଳ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମୋତେ ଶଙ୍ଖପେଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପରତେ ଯିବି ମୁହିଁ। ଚାଲ ଦେଖିବା ମା କ'ଣ କରୁଛନ୍ତି। ଏବେ ତ ମୁଁ ବହି ପଢ଼ୁଥିଲି, ଦେଖି ଆସିବା। ଗାଧେଇ ପାଧେଇ ଆସିକି ମା ପୁରା ନଡ଼ିଆ କରୁଛନ୍ତି। ଦେଖ, ଆମର ମାନେ ଘର କାମ ଗଲା, ଠାକୁରଙ୍କ କାମ ଗଲା, ଏବେ ଆମର ଲାଗି ପଡ଼ିଲୁ କେଉଁ କାମରେ? ପିଠା କାମରେ।
ନଡ଼ିଆ ପୁରା ସଇନେ ପୁର ହବ, ପୁର ସଇନେ ପିଠା ତିଆରି ହବ, ଭୋଗ ଲଗା ହବ।
କଂଗ୍ରେସ ପରେ ମୋ ମା ବସିଗଲେ। ଦେଖ, ମୁଁ ଭଲସେ ପୁରା ବସେଇ ଦେଇଛି ଠାକୁରଙ୍କୁ। ଏଠି କଳସ ବସେଇକି ପୂଜା କରିଦେଇଛି, ଏଠି ଠାକୁର ବସେଇ ଦେଇଛି। ମୁଁ ସବୁବେଳେ ଠାକୁର ଏଇଠି ବସେଇ, କିନ୍ତୁ ମୁଁ ଆଜିଠୁ ସେଇଠି ବସେଇଲି। ଆଉ ଏ ଦେଖ, ଏ ଭୋଗ ମାନେ କରିଦେଇଛି। ମାଆଙ୍କର ତ ଜାଣିଥିବେ 10 ଠୁଳ। ସେଠି ଝୁଣା ଲଗେଇ ଦେଇଛି, ଏଠି 2ଟା ଦୀପ ଦେଇଛି, ସେଠି କର୍ପୂର ଆଳତି କରିଥିଲି, ଏଠି ଧୂପ ଲଗେଇଛି। ଏଠି 2ଟା ଦୀପ କାହିଁ ଦେଇଛି? ଏଟା ହେଲା 10 ସୂତାର ଦୀପ। ଆଉ ଇଏ ତ ଛାଡ଼, ଏ ଦୀପ ତ ଲାଗିଲା ଯେ ରାତି ପର୍ଯ୍ୟନ୍ତ ଲାଗିଥିବ, ଏ ଦୀପ ତାର ଜଳୁଥିବ। ଆଉ ଦେଖ, ମୋର ମାନେ ସରିଗଲା। ଏବେ ଖାଲି ମାନେ ସୂର୍ଯ୍ୟଙ୍କୁ ପାଣି ଦେବି, ପୂଜା କରିବି। ଆଉ ଯେଉଁ ବ୍ରତଟା ଆମେ ରେଡ଼ି କରିକି ରଖିଲେ ନୂଆ ବ୍ରତ, ସେଇଟାକୁ ଏଇଠି ରଖିଦେବା। ମାଆଙ୍କ ପାଖରେ ରଖିଦେଲେ ଆମେ ଯେତେବେଳେ ମଣ୍ଡା ଭୋଗ ଦେଇକି ପାଣି ଛଡ଼େଇ ସାରିବା, ସେ ବ୍ରତକୁ ପିନ୍ଧିବା। ଆଉ ଗୋଟେ କଥା, ମୁଁ ଯେଉଁ କାଲି ଗୁଆ, ହଳଦୀ ଆଉ ଚାଉଳ ରେଡ଼ି କରିଥିଲି, ମାଆଙ୍କର ଦୁଇ ସାଇଡ଼୍ରେ ଦେଇଦେଇଛି। ଆଉ ଦେଖ କେମିତି ଲାଗୁଛି ମୋର ଠାକୁରଙ୍କ ପୂଜା, ମୋତେ ଭାରି ଖୁସି ଲାଗୁଛି। ଓଷା ବାର କରିତେ ମୋର ଖୁସି, ଠାକୁର ପୂଜା କରିତେ ଖୁସି, ମୋର ଭାରି ଭଲ ସତରେ। ସରିଗଲା, ଯାହା ହଉ। ଏବେ ଘର କାମ କିଛି କରିବାକୁ ପଡ଼ିବ, ତାପରେ ଆସିଲେ ପୁଣି ମଣ୍ଡା ଭୋଗ ହେବ। ଖଳି ଜନ୍ତି ଦେଲାଣି ଦେଖ, ପୁରା ବାହୁବଲି।
ଏଇଭଳିଆ।
ଆଁ, ବାହୁବଲି। ଆଉ ଦେଖ, ଏଠି ପୁର ହେଇଯାଇଛି। ଫେର ଆଜି ମଣ୍ଡାରେ କିଛି ଗୋଟେ ବେତାଳ ହେଇଗଲା। କ'ଣ ନା ସେ ଗଡ଼ଗଡ଼ିଆ ଚାଲୁଣି, ଖାଲି ତାର ଗଳି ପଡ଼ୁଛି। ତାକୁ ମୁଁ ଭାବିନି କାଳେ ପ୍ଲେନ୍ ହେଇଯାଇଛି, କିନ୍ତୁ ଟିକେ ଖଦର ଖଦରା ରହିଛି। ସରିଗଲା, ସରିକି ଆମର ଏବେ ମଣ୍ଡା ପ୍ରସ୍ତୁତି ଚାଲିଛି। ଆଉ ଏଇ ଦେଖ, ଇଏ ଏଇଠି ମୁଁ ଚକୁଡୁଛି। ଏଠି ଏଇ ପୁର ମାନେ ଏଠି ଆହୁରି ଅଛି ଆଣ, ଇଏ ଏଠି ଏ କଢ଼େଇରେ ବି ଅଛି। ମା କିଛି ମଣ୍ଡା ପକେଇ ସାରିଲେଣି, ସେଇଟା ଟେକି ଦେଖି ଦଉନ ଘୋଡ଼ଣୀଟା। ମା ସେଇଠି କିଛି ପକେଇ ବସେଇ ଦେଇଛନ୍ତି, ଆଉ ମୁଁ ଏଇଠି ଆହୁରି ଗଳୁଛି। ଦେଖ, ନିହାତି ଦେଖ, ପୁରା ମୁଁ ପୁରା ମାନେ ପୁରା ମୂଳରୁ, ପୁରା ଫାଷ୍ଟରୁ ଏଇ ବ୍ଲଗ୍ଟା ଆଣିଛି। ମାନେ ଓଷାର ମାନେ ଯେମିତି ବିଧିବିଧାନ ସବୁ କିଛି। ନିହାତି ମୋ ଭିଡ଼ିଓ ଦେଖ, ଉପଭୋଗ କର, ଖୁସି ହୁଅ, ଲାଇକ୍ କର। ଆଉ ଆମର ଏଇ ପ୍ରସ୍ତୁତି ଚାଲିଛି, ବାସ୍। ତାପରେ ପ୍ରସ୍ତୁତ ହେଇଗଲା, ଏବେ ଠାକୁର ପାଖରେ ଭୋଗ ଲାଗିବ। ଏଇଟା କ'ଣ ବସିଛି ଦେଖ, ଗଇଁଠା କୋଡ଼ି। ଆମ ଧନର ଭାରି ପସନ୍ଦ ତ, ଟିକେ ଆଣ ରହିଗଲା, ମା କହିଲେ କରିଦେବା। କ୍ଷୀର ପକେଇ କରିଛ, ପୁରା ଭଲସେ କ୍ଷୀର ପକେଇ କରିଛନ୍ତି। ଆଉ ଏଇ ଦେଖ, ପିଠା ରେଡ଼ି। ଯାଉଛି ପିଠା ନେଇକି ଯାଇ ଭୋଗ ଦେଇକି ଆସେ ଠାକୁର ପାଖରେ। ଡାଲି ଦଉଛି, ଦଉଛି। ଏଇଠି ମୋ ଗୁଲୁମା ଖାଉଛି, ଆସିଲେ ତାକୁ ଡାଲି ଟିକେ ଦେବି, ମୁଁ ଦଉଛି। ଦେଖ, ନେଇ ଆସିଲି ଭୋଗ, ଏବେ ଭୋଗ ଦିଆହେବ। ଏଠି ଭୋଗ ଦେବା ପାଇଁ ଦେଖ ଝୁଣା ଲଗେଇ ଦେଇଛି, ଧୂପ ଦୀପ ଲଗେଇ ଦେଇଛି। ଆଉ ଭୋଗ ଦେଇସାରି ସେ ବ୍ରତକୁ ଆଣି ବାନ୍ଧିବି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ମୋ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଭୁଲିବେ ନାହିଁ।